ବିଏମ୍ସି ତରଫରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। କାରଣ ଆପଣମାନଙ୍କୁ ଗତକାଲି ମଧ୍ୟ ମୁଁ କହିଥିଲି, ଗତକାଲି ଆମର 2025ର ଶେଷ ସାଧାରଣ ବୈଠକ ଥିଲା। ସେଥିରେ ବହୁ ନିଷ୍ପତ୍ତି ନିଆଯାଇଥିଲା ଭୁବନେଶ୍ୱର ପାଇଁ। ତ ଆମେ ବହୁତ କାମ କରିଚାଲିଛୁ। 67 କର୍ପୋରେଟର, ମେୟର, ସମସ୍ତ ଅଫିସିଆଲ, ସମସ୍ତେ ପୁରା ଟିମ୍ ବିଏମ୍ସି ଲୋକଙ୍କ ସେବାରେ ରହିଛନ୍ତି। କିନ୍ତୁ ବହୁତ ଚ୍ୟାଲେଞ୍ଜେସ୍ ରହିଛି, ଯେଉଁଗୁଡ଼ିକକୁ ଆମେ ଏଇ ବର୍ଷ, ଯେହେତୁ ଏଇ ବର୍ଷ ଆମର ହେଉଛି ଏଇ ଯେଉଁ ଫାଇନାନ୍ସିଆଲ ଇୟରଟା ହେଉଛି ଲାଷ୍ଟ ଫାଇନାନ୍ସିଆଲ ଇୟର ଆମ ଟର୍ମର, ତେଣୁ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଲୋକମାନଙ୍କର ଯେଉଁ ଡିମାଣ୍ଡ ରହିଛି ତାକୁ ପୂରଣ କରିବା ପାଇଁ। ଆଉ ସେ ଡିମାଣ୍ଡ ଗୁଡ଼ିକ ପିପୁଲ ସେଣ୍ଟ୍ରିକ୍ ହେବା ଦରକାର। ସେଥିପାଇଁ ଆମର ବଜେଟ୍ ପୂର୍ବରୁ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ, ସବୁ ସେକ୍ସନର ଲୋକଙ୍କ ସହିତ ଭଲ ଭାବରେ ମିଶିକି କାମ କରିବୁ ଆଉ ତା ସହିତ ଲୋକ ଯାହା ଚାହୁଁଛନ୍ତି ସେଇଟା କରିବୁ। ଆଉ ସବୁଠାରୁ ବଡ଼ କଥା ହେଉଛି କିଭଳି ଭାବରେ ସହରର ପ୍ରଦୂଷଣକୁ ରୋକାଯାଇପାରିବ, ସେଥିପାଇଁ ମଧ୍ୟ ବିଭିନ୍ନ ନିଷ୍ପତ୍ତି ନେବା ପାଇଁ ଆମେ ଯାଉଛୁ, ଯେଉଁଥିରେ କି ଆପଣ ଜାଣିଛନ୍ତି ଏକ୍ୟୁଆଇଟା ମାନେ ଯଦି ଦିଲ୍ଲୀ ସାଙ୍ଗରେ ବି ଭୁବନେଶ୍ୱର ବେଳେବେଳେ ଟକ୍କର ଦେଉଛି। ତେଣୁ ଆମେ କିଭଳି ଗୋଟେ ସୁସ୍ଥ ପରିବେଶ ସମସ୍ତଙ୍କ ପାଇଁ, ଆମ ଆସନ୍ତା ଜେନେରେସନ୍ ପାଇଁ ଛାଡ଼ିକି ଯିବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ଏବଂ ତା ସହିତ ଆମର ସାନିଟେସନ୍ ହେଉଛି ଗୋଟେ ମେଜର କାମ, ଯେଉଁଟାକି ରିଲେଟେଡ୍ ଟୁ ପ୍ରଦୂଷଣ। ତାକୁ ଆମେ ଯାହା ପ୍ରମିସ୍ କରିଛୁ ଯେ ଟିଟିଏସ୍ରୁ ସେ ଅଳିଆ ଗଦା ହଟେଇବା ଏବଂ ନୂଆ ନୂଆ ସିଷ୍ଟମ୍ ଯେମିତି waste to charcoal, waste to energy, ଏଗୁଡ଼ିକ ଆମେ ଖୁବ୍ ଶୀଘ୍ର କରିବାକୁ ଯାଉଛୁ। ଅଲରେଡ଼ି ଟେଣ୍ଡର ସବୁ କାମ ହେଇଗଲାଣି। ଆଉ ତା ସହିତ ଆମେ କିଛି ନୂଆ ଜିନିଷ ଏଥର ଏ ବର୍ଷରେ କରିବାକୁ ଯାଉଛୁ, ଯେଉଁଟା ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପକୁ ବହୁତ ଭଲ ପିପିପି ମୋଡ଼ରେ ଯାଉଛୁ, କରୁଛୁ। ଏବଂ ତା ସହିତ ମାଛ ମାର୍କେଟର କାମ ତ ଆପଣ ଜାଣିଛନ୍ତି, ଗତ ବର୍ଷ ହେଇଥିଲା, ଆରମ୍ଭ ହେଇପାରିନି, ଏ ବର୍ଷ ଆରମ୍ଭ ହେଉଛି। ଏବଂ ବିଭିନ୍ନ ଜାଗାରେ ରେଭିନ୍ୟୁ କେମିତି କଲେକ୍ସନ୍ କରାଯିବ, ଯେଉଁଟାକି ଗତ ବର୍ଷ ଆପଣ ଦେଖିଛନ୍ତି ବହୁତ ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ଭିତରେ ବିଏମ୍ସି ରହିଲା, ତାକୁ ହଟାଇବା ପାଇଁ ଆମେ ବହୁ ପଦକ୍ଷେପ ନେଇଛୁ। ତେଣୁ ନିଶ୍ଚିତ ଭାବରେ ନୂଆବର୍ଷ ସମସ୍ତଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଆମେ ମଧ୍ୟ ଭଗବାନଙ୍କୁ ଡାକୁଛୁ।